ସକାଳ ବନ୍ଧୁଗଣ, ଆଜି ହେଉଛି 9 ଡିସେମ୍ବର 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ପ୍ରଥମ ଖବର ଉପରେ ଦେଖିବା, 16 ରତ୍ନଭଣ୍ଡାର ମରାମତି। ଆସନ୍ତା 16 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କରାଯିବା ଲାଗି ଏଏସ୍ଆଇ ଦିନ ଧାର୍ଯ୍ୟ ହୋଇଛି। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ଲାଗିବ। ପ୍ରଥମେ ବାହାର ଏବଂ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। କୌଣସି ସ୍ଥାନରେ ପଥର ବଦଳାଇବାର ଆବଶ୍ୟକତା ଥିଲେ ବଦଳାଯିବ। ଅନ୍ୟପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ଶେଷରେ ଅଳଙ୍କାର ଆସିବା ପରେ ଗଣତି ମଣତି ହେବ। ଜାନୁଆରୀ 31 ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସରକାର ଗଠନର 6 ମାସ ମଧ୍ୟରେ ସବୁ ପ୍ରତିଶ୍ରୁତି ପୂରଣ ହେଲା। ଗତ ଜୁନ୍ 12ରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟରେ ଯେଉଁ ଚାରିଟି ପ୍ରମୁଖ ନିଷ୍ପତ୍ତି ନିଆଯାଇଥିଲା, ସେସବୁ 6 ମାସ ମଧ୍ୟରେ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରବିବାର ବରଗଡ଼ ଜିଲ୍ଲାର ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାରିଟି ନିଷ୍ପତ୍ତି ମଧ୍ୟରୁ ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ କରିବା ଏକ ବଡ଼ ନିଷ୍ପତ୍ତି ଥିଲା। ଆଜି ଏହି ସମାରୋହରେ ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଇଛି। 21,500 ଚାଷୀଙ୍କୁ ଏହି ସହାୟତାଟି ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ଆଉ ଏକ ବାତ୍ୟାକୁ ସାମ୍ନା କରିବ ତାମିଲନାଡୁ। ବେଙ୍ଗାଲ ବାତ୍ୟାକୁ ମାସେ ନ ପୂରଣରୁ ଆଉ ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ତାମିଲନାଡୁ। ଏମିତି ଆକଳନ କରିଛି ଭାରତ ପାଣିପାଗ ବିଭାଗ ବା ଆଇଏମ୍ଡି। ପାଣିପାଗ ବିଭାଗ ସୂଚନା ଅନୁସାରେ ଶନିବାର ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାଦ୍ୱାରା ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 11 କିମ୍ବା 12 ତାରିଖ ବେଳକୁ ଲଘୁଚାପ କ୍ରମଶଃ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ଖବର ଦେଖିବା, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନୂଆ ଦାୟିତ୍ୱ। ଦେଶର ବିକାଶ ଓ ବିଭିନ୍ନ ଯୋଜନା ସଂକ୍ରାନ୍ତ ଗବେଷଣା ପାଇଁ ସେଣ୍ଟର ଫର୍ ନରେନ୍ଦ୍ର ମୋଦି ଷ୍ଟଡିଜ୍ ନାମରେ ଅନ୍ତର୍ଜାତୀୟ କେନ୍ଦ୍ର ନୂଆଦିଲ୍ଲୀରେ ଖୋଲାଯାଇଛି। ଏ କେନ୍ଦ୍ର ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ଭାବେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦିଆଯାଇଛି। ସଂସ୍ଥାନର ମ୍ୟାନେଜିଂ ଟ୍ରଷ୍ଟି ପ୍ରଫେସର ଜସିମ ମହମ୍ମଦ କହିଛନ୍ତି ଯେ ଏହି କେନ୍ଦ୍ର ଦେଶର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଛି। ପରବର୍ତ୍ତୀ ଖବର ଦେଖିବା, ପୋଲିସ ବସ୍ରୁ ଦୁଇ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ପୋଲିସ ବସ୍ରୁ ଦୁଇ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଜାମ୍ମୁ କାଶ୍ମୀର ଉଧମପୁର ନିକଟରେ ବସ୍ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ପରସ୍ପର ଭିତରେ ଝଗଡ଼ାରୁ ଏହି ଗୁଳିକାଣ୍ଡ ଘଟିଥିବା କୁହାଯାଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ସୂଚନା ମିଳିଛି। AK-47 ରାଇଫଲରୁ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସପୋରରୁ ତଲୱାର ଟ୍ରେନିଂ ସେଣ୍ଟର ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ପରେ ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଉଧମପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରାଯିବ ବୋଲି ଶନିବାର ମୁମ୍ବାଇ ପୋଲିସକୁ ଏକ ହ୍ୱାଟ୍ସଆପ୍ ଜରିଆରେ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ଏହି ବାର୍ତ୍ତା ରାଜସ୍ଥାନର ଆଜମେର ସହରରୁ ଆସିଥିବାର ପ୍ରମାଣ ମିଳିଛି। ଏହା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସର ଏକ ଦଳକୁ ଆଜମେର ପଠାଯାଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଦୁଇ ଜଣ ଏଜେଣ୍ଟ ଏହି ଘଟଣାକୁ ବାସ୍ତବ ରୂପ ଦେବେ ବୋଲି ବାର୍ତ୍ତାରେ ଉଲ୍ଲେଖ କରାଯାଇଛି। ଅପରପକ୍ଷରେ ବାର୍ତ୍ତା ପ୍ରେରକ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହୋଇଥିବା ନଚେତ୍ ମଦ ନିଶାରେ ଏଭଳି ଧମକ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମୁମ୍ବାଇ ପୋଲିସ ପକ୍ଷରୁ ଅଜଣା ବ୍ୟକ୍ତିଙ୍କ ନାମରେ ଏତଲା ଦାୟର କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ସିଏଜି ରିପୋର୍ଟ, କୋଭିଡ ପରିଚାଳନା ଅର୍ଥରେ ବ୍ୟାପକ ଦୁର୍ନୀତି, ଦାଖଲ ହୋଇନି ବିନିଯୋଗ ପ୍ରମାଣପତ୍ର। କୋଭିଡ-19 ମହାମାରୀ ପରିଚାଳନା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଭିନ୍ନ ସୂତ୍ରରୁ ପ୍ରଚୁର ଅର୍ଥ ପାଇଥିଲା। 2019ରୁ 2022 ମଧ୍ୟରେ ଏଥିପାଇଁ 2868 କୋଟି 80 ଲକ୍ଷ ଟଙ୍କା ବିଭାଗକୁ ମିଳିଥିଲା। ଜନସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ 27.25 କୋଟି ଟଙ୍କା CDM and PHA medical college, capital hospital ଆଦିକୁ କୋଭିଡ ପରିଚାଳନା ପାଇଁ ଦେଇଥିଲେ। କିନ୍ତୁ ଏସବୁର ବିନିଯୋଗ ପ୍ରମାଣପତ୍ର ନଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ୟୁସି ନଥିବା କାରଣରୁ ବାସ୍ତବରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ଦେଖିବା, ଅଣ୍ଡର-19 ଏସିଆ କପ୍ ନିଜ ପାଖରେ ରଖିଲା ବାଂଲାଦେଶ। ଭାରତୀୟ କ୍ରିକେଟକୁ ରବିବାର ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଛି। ପ୍ରଥମେ ସିନିୟର ଟିମ୍ ପିଙ୍କ ବଲ୍ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ଏହାପରେ ଭାରତୀୟ ମହିଳା ଟିମ୍ ଅଷ୍ଟ୍ରେଲିଆଠାରୁ ଦ୍ୱିତୀୟ ଦିନିକିଆରେ ହାରିଲା। ଏବେ ଅଣ୍ଡର-19 ଦିନିକିଆ ଏସିଆ କପ୍ରେ ମଧ୍ୟ ଭାରତୀୟ ଟିମ୍କୁ ହରାଇବାକୁ ପଡ଼ିଛି। ଫାଇନାଲ ମ୍ୟାଚ୍ ବାଂଲାଦେଶ 59 ରନ୍ରେ ଭାରତକୁ ହରାଇ ଅଣ୍ଡର-19 ଏସିଆ କପ୍କୁ ଜିତି ନିଜ ପାଖରେ ରଖିବାକୁ ସକ୍ଷମ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ପୁଣି ବିବାଦରେ ଓସିଏ।
ପୁଣି ବିବାଦ ଘେରରେ ଛନ୍ଦି ହୋଇଛି ଓଡ଼ିଶା କ୍ରିକେଟ ସଂଘ। ଓସିଏ ଚୟନ କମିଟି ନାଁରେ ପ୍ରିୟାପ୍ରୀତି ଅଭିଯୋଗ ହୋଇଛି। ଓଡ଼ିଶା ବରିଷ୍ଠ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। ସିନିୟର ଚୟନ କମିଟିକୁ କରିଛନ୍ତି ଟାର୍ଗେଟ। ଖେଳାଳି ଚୟନରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟକାନ୍ତ। ସିନିୟର ଖେଳାଳିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତିଭା ଓ ଭଲ ପ୍ରଦର୍ଶନ ଥିବା ସତ୍ତ୍ୱେ ମଧ୍ୟ ଟିମ୍ରେ ସ୍ଥାନ ମିଳୁନଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତ। ନିଜ ପରିଚିତ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଉଛି ଚୟନକର୍ତ୍ତା। ପରବର୍ତ୍ତୀ ଖବର ଦେଖିବା, ସିରିଆ ରାଷ୍ଟ୍ରପତି ନିଖୋଜ। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ନିଖୋଜ ହୋଇଯାଇଛନ୍ତି। ରବିବାର ବିଦ୍ରୋହୀ ହାୟତ ତାହରିର ଅଲ ଶାମ ସଂଗଠନ ରାଜଧାନୀ ଦମାସ୍କକୁ କବ୍ଜା କରିବା ପରେ ଅସଦ ଦେଶ ଛାଡ଼ି ଚାଲିଯାଇଥିଲେ। ଏକ ବିମାନ ଯୋଗେ ସେ ତାଙ୍କ ସ୍ତ୍ରୀ ଆସମା ଏବଂ ଦୁଇ ପିଲାଙ୍କ ସହ ଦେଶ ଛାଡ଼ି ପଳାୟନ କରିଥିଲେ। ହେଲେ ତାଙ୍କ ବିମାନ ଉଡ଼ାଣ କରିବାର କିଛି ସମୟ ପରେ ନିଖୋଜ ହୋଇଯାଇଛି। ରାଡାର ସହିତ ବିମାନର ସମ୍ପର୍କ ଛିନ୍ନ ହୋଇଯାଇଛି। ଫଳରେ ଅସଦ କେଉଁଠି ଅଛନ୍ତି ତାହାଙ୍କୁ ନେଇ ରହସ୍ୟ ଲାଗି ରହିଛି। ବିଦ୍ରୋହୀମାନେ ଅସଦଙ୍କ ବିମାନକୁ ଆକ୍ରମଣ କରି ଖସାଇ ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ଦେଖିବା, ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ। ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ବର୍ଷକୁ ଏଥିପାଇଁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅତିରିକ୍ତ ବଜେଟରୁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏନେଇ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରାଜ୍ୟର 4.5 କୋଟି ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ। ସାରା ଦେଶରେ ମୋଟ 27,000 ସ୍ୱାସ୍ଥ୍ୟକେନ୍ଦ୍ରରେ ହିତାଧିକାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଏହି କାର୍ଡ ଜରିଆରେ ମିଳିବ। ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଯୋଜନା କରାଯିବ। ଏହି ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ରହିବ। ଏହାଦ୍ୱାରା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀଙ୍କୁ ମିଳିବ। ପରବର୍ତ୍ତୀ ଖବର ଦେଖିବା, ଇଣ୍ଡି ମେଣ୍ଟ ମଙ୍ଗ ଧରିବେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡି ମେଣ୍ଟର ମଙ୍ଗ ଧରିବାକୁ ଇଚ୍ଛୁକ ଥିବା ନେଇ ପ୍ରକାଶ କରିବା ପରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଇଣ୍ଡି ମେଣ୍ଟର ପ୍ରମୁଖ ସହଯୋଗୀ କଂଗ୍ରେସ, ଆରଜେଡି, ସମାଜସେବୀ ପାର୍ଟି ଏବଂ ଶିବସେନା ୟୁବିଟି ନେତାମାନେ ମମତାଙ୍କ ମନ୍ତବ୍ୟ ଉପରେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ସାଂସଦ ଇମ୍ରାନ ମସୁଦ କହିଛନ୍ତି ଯେ ମମତା ଜଣେ ବଡ଼ ନେତା, କିନ୍ତୁ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ କେହି ଦେଶର ନେତୃତ୍ୱ ନେବାର ସ୍ଥିତିରେ ନାହାନ୍ତି। ପରବର୍ତ୍ତୀ ଖବର ଦେଖିବା, ମୃତକଙ୍କ ପରିବାରକୁ 25 ଲକ୍ଷ ଦେଲେ ଅଲ୍ଲୁ। ପୁଷ୍ପା 2ର ପ୍ରିମିୟମ ଶୋ ବେଳେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଏପରିକି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 25 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ମୃତ ରେବତୀଙ୍କ 13 ବର୍ଷର ପୁଅଙ୍କର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, କାନାଡାରେ ଭାରତୀୟ ବଂଶୋଦ୍ଭବଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କାନାଡାରେ ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା କରାଯାଇଛି। ଜଣେ 20 ବର୍ଷୀୟ ଯୁବକଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଏଡମଣ୍ଟନ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର ଦେଖିବା, ଜାତୀୟ ପଞ୍ଚାୟତ ପୁରସ୍କାର। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟର ମୂଲ୍ୟାଙ୍କନ ବର୍ଷ 2022-23 ପାଇଁ ସମ୍ମାନଜନକ ଜାତୀୟ ପଞ୍ଚାୟତ ପୁରସ୍କାରର ବିଜେତାଙ୍କ ନାମ ଘୋଷଣା କରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଚଳିତ ବର୍ଷ ବିଭିନ୍ନ ବର୍ଗରେ 45 ଜଣ ପୁରସ୍କାର ବିଜେତାଙ୍କୁ ଚୟନ କରାଯାଇଛି, ଯାହା ତୃଣମୂଳ ପ୍ରଶାସନ ଏବଂ ଗୋଷ୍ଠୀ ବିକାଶରେ ବ୍ୟାପକ ସଫଳତାକୁ ପ୍ରତିଫଳିତ କରୁଛି। ଏହି ବର୍ଗଗୁଡ଼ିକ ମଧ୍ୟରେ ରହିଛି ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର, ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର, ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର, କାର୍ବନ ମୁକ୍ତ ବିଶେଷ ପଞ୍ଚାୟତ ପୁରସ୍କାର ଏବଂ ପଞ୍ଚାୟତ କ୍ଷମତା ନିର୍ମାଣ ସର୍ବୋତ୍ତମ ସଂସ୍ଥାନ ପୁରସ୍କାର। ଜାତୀୟ ପଞ୍ଚାୟତ ପୁରସ୍କାରରେ ଓଡ଼ିଶାର ମୋଟ ସାତଟି ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ପୁରୀ beach marathon. Bhubaneswar cycling and adventure club ପକ୍ଷରୁ ଆୟୋଜିତ ପୁରୀ ବିଚ୍ ମାରାଥନ ଚତୁର୍ଥ ସଂସ୍କରଣରେ କ୍ରୀଡ଼ାବିତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ରାଜ୍ୟ, ଦେଶ ଓ ଦେଶ ବାହାରୁ 500 କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିବା ବେଳେ 80 ଜଣ ମହିଳା କ୍ରୀଡ଼ାବିତ୍ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଇଥିଓପିଆ, କେନିଆ ଓ ଇଂଲଣ୍ଡର ପ୍ରତିଯୋଗୀମାନେ ମଧ୍ୟ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ବଦଳି ନିର୍ଦ୍ଦେଶ ମାନୁନାହାନ୍ତି ଓଏଏସ୍ ଅଧିକାରୀ। ରାଜ୍ୟ ସରକାର ଗତ ଅଗଷ୍ଟ 17ରେ 29 ଜଣ ଓଏଏସ୍ ଅଧିକାରୀ ଏବଂ ଅକ୍ଟୋବର 17 ତାରିଖରେ 118 ଜଣ ଓଏଏସ୍ ଅଧିକାରୀଙ୍କର ବଦଳି କରିଥିଲେ। ହେଲେ ଏଥିରୁ ଅଧିକାଂଶ ଓଏଏସ୍ ଅଧିକାରୀ ଏବେ ସୁଦ୍ଧା ନୂଆ ଦାୟିତ୍ୱ ସମ୍ଭାଳୁନାହାନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାରମ୍ବାର ତାଗିଦ ସତ୍ତ୍ୱେ ଅଧିକାରୀମାନେ ପୁରୁଣା ଅଫିସରୁ ହଟୁନାହାନ୍ତି। ଏପରିକି ଦରମା ବନ୍ଦ କରାଯିବ ବୋଲି ଧମକ ଦେବା ସତ୍ତ୍ୱେ ମଧ୍ୟ ନ ଯିବାରୁ ରାଜ୍ୟ ସରକାର ବଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କୁହାଯାଇଛି ଯେ ଯେଉଁ ଅଧିକାରୀମାନେ ଡିସେମ୍ବର 10 ତାରିଖ ସୁଦ୍ଧା ବଦଳି ହୋଇନଥିବା କାର୍ଯ୍ୟାଳୟରେ ଯୋଗ ନ ଦେବେ, ଡିସେମ୍ବର 11 ତାରିଖରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଗଲା ବୋଲି ଧରି ନିଆଯିବ। ପରବର୍ତ୍ତୀ ଖବର ଦେଖିବା, ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେ ବାଙ୍ଗିରିପୋଷି ଗୋରୁମହିଷାଣୀ ବୁଡ଼ାମରା ନ୍ୟୁ ଜାମଶେଳା ପ୍ରକଳ୍ପ, ବାଦାମପାହାଡ଼ କେଉଁଝରଗଡ଼ ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ଖଣିଜ ବହୁଳ ଅନୁନ୍ନତ ଅଞ୍ଚଳର ଶିଳ୍ପ ପର୍ଯ୍ୟଟନର ଅଭିବୃଦ୍ଧି ଘଟାଇବ ବୋଲି ଆଶା କରାଯାଉଛି। ବାଙ୍ଗିରିପୋଷିରେ ରେଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଏହି ତିନିଟି ରେଳ ପ୍ରକଳ୍ପ ଧାର୍ଯ୍ୟ ସମୟରେ ଶେଷ ହେବା ସହ ନେଇ ମୁଁ ଆଶାୟୀ ଅଛି। ଏହାଦ୍ୱାରା ବାଙ୍ଗିରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜର ଯୋଗାଯୋଗ ବୃଦ୍ଧି ପାଇବାର ଆଶା ରହିଛି। ପରବର୍ତ୍ତୀ ଖବର ଦେଖିବା, କୃଷକଙ୍କ ଦିଲ୍ଲୀ ଚଲୋ ସ୍ଥଗିତ। ହରିୟାଣା ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ ଯୋଗୁଁ ଆନ୍ଦୋଳନରତ 8 ଜଣ ଚାଷୀ ଆହତ ହେବା ପରେ ରବିବାର ଅପରାହ୍ନରେ କୃଷକ ସଂଗଠନ ଦିଲ୍ଲୀ ଚଲୋ ପଦଯାତ୍ରାକୁ ଦିନକ ପାଇଁ ସ୍ଥଗିତ ରଖିଛି। 8 ଜଣ କୃଷକ ଆହତ ହେବା ପରେ ଜଣେ ଚଣ୍ଡିଗଡ଼ PG Institute of Medical Research Education and ରିସର୍ଚ୍ଚରେ ଭର୍ତ୍ତି ହୋଇଥିବା ପଞ୍ଜାବର କୃଷକ ନେତା ସରୱନ ସିଂ ପାନ୍ଧେର କହିଛନ୍ତି। ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି ଦାବିରେ ଶୁକ୍ରବାର କୃଷକମାନେ ଦିଲ୍ଲୀ ଅଭିଯାନରେ ବାହାରିଥିବା ବେଳେ ଶମ୍ଭୁ ସୀମାରେ ଲୁହବୁହା ବାଷ୍ପ ପ୍ରୟୋଗ ଯୋଗୁଁ 10 ଜଣ ଆହତ ହୋଇଥିଲେ। ଏହାପରେ ପଦଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର ଦେଖିବା, ଧନୁଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଦେଖିବେ। ଏହା ପୁଣି ଦୀର୍ଘ ବର୍ଷର ବ୍ୟବଧାନ ପରେ। ବରଗଡ଼ର ଧନୁଯାତ୍ରା ଦେଖିବା ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାଠାରେ ଇନପୁଟ୍ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ ଅବସରରେ ସେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଧନୁଯାତ୍ରାରେ ଯୋଗ ଦେବା ପାଇଁ ବରଗଡ଼ ଜିଲ୍ଲାର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ବରଗଡ଼ ଧନୁଯାତ୍ରାରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 2002ରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 1993ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ 1970ରେ ରାଜେନ୍ଦ୍ର ନାରାୟଣ ସିଂହଦେଓ ବରଗଡ଼ ଧନୁଯାତ୍ରାରେ ଯୋଗ ଦେଇଥିଲେ।